ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସନ୍ଧ୍ୟା ଦର୍ଶନ। ତ ମୁଁ ଆଜି ମୋର ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଡେରି ନକରି ଚାଲନ୍ତୁ, ଆଜି କ'ଣ କେମିତି କରୁଛି ଦେଖିବା। ଆଉ ଯିବା ଆଗରୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please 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 like, share, subscribe କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ସବୁ ଯାହା ଆସୁଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚି ପାରିବେ। ତ ଆଜି ହେଉଛି ଜଗନ୍ନାଥଙ୍କର ସନ୍ଧ୍ୟା ଦର୍ଶନ। ମୁଁ ତ ସକାଳୁ ବାହାରିଥିଲି ଯିବି ବୋଲି, ତାପରେ ବାବା କହିଲେ ନାଇଁ ଚାଲ ଯିବା, ମିଶିକି ଯିବା ହାରି। ତ ମୁଁ ଉଠିକି ଠାକୁର ପୂଜା ପୂଜି ସବୁ ସାରିକି ତ ଯାଇଥିଲୁ ମନ୍ଦିର। ତ ଏତେ ଭିଡ଼ ଥିଲା ଯେ ବିଶ୍ୱାସ କରିବେନି, ଏବେ ତ ଲାଇନ୍ ହେଇଯାଇଥିବ ବହୁତ ଜୋରେ। ଆମେ ଯାଇକି ଠାକୁର ବଢ଼ିଆ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିକି ଟିକେ ମହାପ୍ରସାଦ ହେଲା। ଆକ୍ଚୁଆଲି ହେଲା ନବମୀରେ କୁହନ୍ତି ପିତୃପୁରୁଷଙ୍କୁ ମାନେ ଅବଢ଼ା ଯେଉଁ ତାକୁ ସମର୍ପଣ କରିବା କଥା, ବ୍ରାହ୍ମଣଙ୍କୁ ଖାଇବାକୁ ଦେବା କଥା। ତ ସେଇଟା ମୋର ମନରେ ଥିଲା। ତ ଆଜି ମୁଁ କହିଲି ନାଇଁ ବାବା ଚାଲନ୍ତୁ ଯିବା ଟିକେ। ଆଉ ଆପଣ ବାବାଙ୍କର ବି ଡ୍ୟୁଟି ଟାଇମ୍ ହେଇଯାଉଛି, ତ ମୁଁ କହିଲି ଆପଣ ଯଦି ଡେରି ହେଇଯାଉଛି ଆପଣ ଯାଆନ୍ତୁ, ନହେଲେ ମୁଁ ମୋର ଭାଇନାଙ୍କୁ ଖାଇବାକୁ ଦେଇକି ଯିବି। ତାପରେ ସେ ଟିକେ ୱେଟ୍ କଲେ, ତ ମୁଁ ଭାଇନାଙ୍କୁ ଖାଇବାକୁ ଦେଇଦେଲି। ତାପରେ ଟିକେ ସେଇଠି ପାଖରେ ମନ୍ଦିର, ଗୁଣ୍ଡିଚା ମନ୍ଦିର ପାଖରେ ନୃସିଂହ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କଲି। ସେଠି ହନୁମାନ ବି ଅଛନ୍ତି। ଯେହେତୁ ମଙ୍ଗଳବାର ଆଜି ମୋର, ମୁଁ ହନୁମାନଙ୍କର ଚାଳିଶା ପରିକା ପଢ଼େ ଆଉ ହନୁମାନଙ୍କୁ ପୂଜା କରେ। ତ ପୂଜା କରିକି ଠାକୁରଙ୍କୁ ଦର୍ଶନ କଲି, ନୃସିଂହ ଦର୍ଶନ ହେଇଗଲେ। ତ ଘରକୁ ଆସିଲି, ବା ମୋତେ ଛାଡ଼ି ଦେଇକି ଗଲେ। ପୁଅକୁ ନେଇକି ଆସିଲି। ପୁଅ ଏବେ ସ୍କୁଲରୁ ଆସିଲାଣି। ତ ମୁଁ ଏତେବେଳେ ଯାଏଁ କିଛି ଖାଇନି। ଯାଉଛି ଆଜି ତ ମଙ୍ଗଳବାର, ସାଧା ସିଧା କ'ଣ ଟିକେ ଛତୁ ଫତୁ କ'ଣ ଟିକେ ଦେଖିକି କ'ଣ ଖାଇଦେବି କି ଚୁଡ଼ା ଖାଇଦେବି। ତ ଆଜି ତ ସାଧା ସିଧା ହିଁ ରୋଷେଇ ହେବ। ସମସ୍ତେ ଭାତ ଖାଇବେ, କିନ୍ତୁ ମୁଁ ତ ଭାତ ବି ଖାଉନି। ରୁଟି ଫୁଟି ଟିକେ, ରୁଟି ଭଜା କ'ଣ ଟିକେ କରିଦେଇକି ଖାଇକି ଖାଇସାରିକି, ଆଉ ମୁଁ ତ ଫୋନ୍ ବି କିଛି ନେଇନଥିଲି, ଆପଣମାନଙ୍କୁ କ'ଣ ବି ଦେଖେଇବି। ତ ଖାଲି ଠାକୁରଙ୍କ ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ। ତ ମୁଁ ଫୋନ୍ ଚପଲ ଫପଲ କିଛି ନେଇନଥିଲି, ସେମିତି ଯାଇଥିଲି ବି, ଖାଲି ଠାକୁରଙ୍କୁ ଦର୍ଶନ କରିକି ଆସିଲି। ତ ଇଭିନିଂରେ ଯଦି ହେବ ଟିକେ ଯିବାର ଅଛି, ଦେଖୁଛି କ'ଣ ହେଉଛି, ଯଦି ସୁବିଧା ହେଉଛି ଯିବି। କିନ୍ତୁ ଗହଳିରେ କିଛି ବି ଭିଡ଼ିଓ କରି ହେଉନି, ଏତେ ଗହଳି, ଏତେ ରସ୍, ମାନେ ପେଲା ପେଲି ପୁରା ଲୋକ ଏମିତି ହେଉଛନ୍ତି। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଯାଉଛି, ପୁଅ କ'ଣ ଟିକେ ଖାଇବାକୁ ଦେଇଦେବି, ମୁଁ ଟିକେ ଚୁଡ଼ା ଫୁଡ଼ା କ'ଣ ଟିକେ ଖାଇଦେବି ମଙ୍ଗଳବାର ଯେହେତୁ। ତାପରେ ରୋଷେଇ ଷ୍ଟାର୍ଟ କରିବି, ରୁଟି କରିବି, ଭାତ କରିବି। କରିସାରିକି ରୋଷେଇ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟାଇମ୍ ଆସିକି 1:30 ହେଇଗଲାଣି। ମୁଁ ରୋଷେଇବାସ ସାରିକି ଘର ଦ୍ୱାର ଓଳେଇକି ବା ଖାଇବାକୁ ଦେଇଦେଇଛି। ଆମେ ସବୁ କେହି ଖାଇନୁ, ତ ଏବେ ଖାଇବୁ। ଆଜି ତ ସିମ୍ପଲ୍ ମଙ୍ଗଳବାର ସାଧା ସିଧା ରୋଷେଇ କରିଛି। ତ ଆଜି ଭାତ, ଡାଲି, ଆଳୁ କଷା, ରୁଟି, ଶାଗ ଆଉ କୁନ୍ଦୁରି ଆଳୁ ଭାଜି ଦେଇଛି। ଆମ୍ବ ଅଛି, ସମସ୍ତେ ଖାଇବେ। ଚାଲନ୍ତୁ ତାପରେ।
Audio Jungle. Audio Jungle.
ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ବାହାରକୁ ଟିକେ ପଳେଇ ଆସିଛି। ମାଆକୁ ଫୋନ୍ କରିଥିଲି, ତ ମାଆର ମୋର ପୁଅର ଟିକେ ପଳେଇ ଆସିଛୁ। ବର୍ଷା ଯୋଗୁଁ ଯେହେତୁ ମୁଁ ରଥରେ ବିଲକୁଲ ବି ଆସିନଥିଲି, ଆଜି ଟିକେ ଆସିଛୁ ଭାରି। ତ ଏମିତି ବହୁତ ଗହଳି ଅଛି, ଯାହା ଆପଣମାନେ ଦେଖିପାରୁଥିବେ। ପୁଅ କହିଲା ମୁଁ ଦୋଳି ଖେଳିବି, ତ ତାକୁ ଆମେ ଦୋଳିରେ ବସେଇ ଦେଇଛୁ। ସିଏ ପୁରା ଦୋଳିରେ ବସିକି ଏନ୍ଜୟ କରୁଛି ତାର ସିଏ। ଆଉ ଛୋଟ ପିଲା ତ ଦୋଳି ଦେଖିଲେ ମନ ଖୁସି ତାଙ୍କର। ସେ ବି ବିଲକୁଲ ଆସିନଥିଲା, ତ ଆଜି ତାକୁ ଟିକେ ନେଇ ଆସିଛୁ। ସିଏ ଦୋଳି ଖେଳୁଛି। ଦେଖିପାରୁଥିବେ କେତେ ସାରା ଲୋକ, ରଥ ସବୁ ଦକ୍ଷିଣ ମୋଡ଼ ହୋଇକି ସବୁ ଥୁଆ ହେଇଛନ୍ତି। ଦେଖିପାରୁଥିବେ କେତେ ଲୋକ। କୁଆଡ଼େ 8 ଦିନ ହେଇଗଲା। କାଲି ସକାଳେ ମହାପ୍ରଭୁ ପୁଣି ଥରେ ମନ୍ଦିରକୁ ଫେରିଯିବେ। ରଥ ସବୁ ଏଇଠି ଏପଟ ଦୁଆରେ ଥୁଆ ହେଇଛି। କାଲି ଯେହେତୁ ବାହୁଡ଼ା ଯାତ୍ରା, ଆଜି ଯେହେତୁ ସନ୍ଧ୍ୟା ଦର୍ଶନ।